ଏଇଟା କିଏ ଗୀତ ଗାଉଛି? ଧର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୁଁ ପ୍ରଭୁ ପ୍ରକାଶ ନାୟକ। ଦୀର୍ଘ 8 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି। କଲେକ୍ଟର ସାର୍ଙ୍କ କତିକୁ ଆସିଥିଲୁ। ସୁପରିଟେଣ୍ଡେଣ୍ଟ ଆମର ମେଡ଼ିସିନ 8 ମାସ ହେଲାଣି ବନ୍ଦ କରିଦେଇଛନ୍ତି, ସେଥିଲାଗି ଆସିଥିଲୁ କଲେକ୍ଟର ସାର୍ କତିକୁ।
ଆଉ କାଣା କାଣା ସମସ୍ୟା ସବୁ ରହିଛି ଯେ ଜିଲ୍ଲାପାଳଙ୍କ ପାଖକେ ଆସିବା ଲାଗି ପଡ଼ିଲା?
ହଁ, ସଙ୍ଗୀତା ଦେବୀ କତିକି କାଲି ଯାଇଥିଲୁ, କମ୍ପ୍ଲେନ୍ କରିଥିଲୁ। ସାର୍ ମ୍ୟାଡ଼ାମ୍ ଫୋନ୍ କରିକିନା କଲେକ୍ଟରକୁ ଆଉ ସୁପରିଟେଣ୍ଡେଣ୍ଟକୁ ଡାକିଥିଲେ, ଆମର କଥା ସମାଧାନ କରିବେ ବୋଲି କହିଲେ।
କାଣା କାଣା ସମସ୍ୟା?
ମେଡ଼ିସିନ ବନ୍ଦ କରିଦେଇଛନ୍ତି। ସବୁ ହସ୍ପିଟାଲରେ ସବୁ ଅବ୍ୟବସ୍ଥା ହେଉଛି।
କାଣା କାଣା ଅବ୍ୟବସ୍ଥା?
ମେଡ଼ିସିନ ପାଉନୁ ଆମେ, ଡାୟାଲିସିସ୍ ଭଲ କିନା ହେଉନି, ଡାୟାଲିସିସ୍ରେ ଅସୁବିଧା ହେଉଛି ସବୁବେଳେ। ସୁପରିଟେଣ୍ଡେଣ୍ଟ ଆମକୁ ସବୁବେଳେ ଧମକି ଦେଉଥିଲେ ଯେ ତୁମେ ଯଦି ମିଡ଼ିଆ ଫିଡ଼ିଆ ଆଉଟ୍ କରିବ ଯଦି, ତୁମର ଡାୟାଲିସିସ୍ ଆମେ ବନ୍ଦ କରିଦେବୁ। ଆଉ କଲେକ୍ଟର ଆମକୁ ଅର୍ଡ଼ର ଦେଇଛନ୍ତି, ସବୁବେଳେ ଧମକି ଦେଉଥିଲେ। ସେଇ କଥା ସବୁ ବିଚାର କଲେ।
ସେଇ କଥାଟା କଲେକ୍ଟରଙ୍କୁ ପଚାରିଲେ କି?
ହଁ, ପଚାରିଲୁ। ସାର୍ କହିଲେ ମୁଁ କହିନଥିଲି, ସେ ତାଙ୍କ ମନେ ମନେ ସେ କହିଦେଲେ।
ମେଡିସିନ ବନ୍ଦ କଲେ ଆପଣ ପଚାରିଥିଲେ କ'ଣ ପାଇଁ ମେଡିସିନ ବନ୍ଦ କରୁଛନ୍ତି ବୋଲିକି?
ହଁ, ମେଡ଼ିସିନ ବନ୍ଦ କଲେ ସିଏ ତାଙ୍କର ଭୁଲ ସ୍ୱୀକାର କଲେ, କହିଲେ ହଉ, ଫେରେ ମେଡ଼ିସିନ ଚାଲୁ ହେବ କହିଲେ।
ଯେ ଭିତରେ ବିଭିନ୍ନ ୱାର୍ଡ ମିଡ଼ିଆ କେ ଯେନ୍ ମନା କରାଯାଏ କଥା ପଡ଼ଲା, ଟପିକ୍ ପଡ଼ିଥିଲା କି?
ନା, ସେଇଟା ପକେଇନୁ ଆଜ୍ଞା। ସେମାନେ ତ ଆମକୁ କିଛି କହିନାହାନ୍ତି।
କିନ୍ତୁ ଆପଣ କାଣା କହିବେ? ଆପଣ ଗୋଟେ ପେସେଣ୍ଟ ହିସାବରେ ଯେତେବେଳେ ମିଡ଼ିଆକେ ଡାକୁଛନ୍, ଆମେ ଗଲେ ଆମ ନାଁରେ କେସ୍ ହଉଛେ, ଏଲାଉ ନି କରବା, ଏନ୍ତା କରବାର କଥା କି?
ସେଥିଲାଗି ତ ତାଙ୍କର ମୁହଁ ବଳି ଯାଉଛି ସାର୍। ମିଡ଼ିଆ ଆଉଟ୍ ହେଉନି ବୋଲିକିନା ତାଙ୍କ ମୁହଁ ବଳି ଯାଉଛି। ସତଟା ଜାଣିପାରୁନାହାନ୍ତି, ପବ୍ଲିକ ଜାଣିପାରୁନାହାନ୍ତି। ସତଟା ଯଦି ଜାଣନ୍ତି, ତାଙ୍କର ଟିକେ ଡର ରହନ୍ତା। ହସ୍ପିଟାଲ ଯେଉଁ ଅବ୍ୟବସ୍ଥା ହେଉଛି କି ଯେକୌଣସି ଜାଗାରେ ଅବ୍ୟବସ୍ଥା ହେଉଛି, ଇଏ ତାର ସମାଧାନ ହୁଅନ୍ତା। ମିଡ଼ିଆ ଯାଇ ନ ଯାଇପାରିବାରୁ ଅବ୍ୟବସ୍ଥା ବେଶୀ ହେଉଛି।
ମିଡ଼ିଆକେ ମନା କରିକି ପେସେଣ୍ଟକେ ଦୁର୍ବ୍ୟବହାର ହଉଛି କି ଭିତରେ?
ଆଜ୍ଞା?
ମିଡ଼ିଆ ବାଲାକୁ ମନା କରିଦିଆ ହଉଛି ଭିତରେ ଯିବା ଲାଗି।
ହଁ।
ତାରପରେ ଭିତରେ
ହଁ, ପେସେଣ୍ଟକେ ଧମକି ଦେଉଛନ୍ତି ଆଜ୍ଞା। ପେସେଣ୍ଟକୁ ସୁପରିଟେଣ୍ଡେଣ୍ଟ ଆଉ ଡାୟାଲିସିସ୍ରେ ପୁରା ଧମକି ଦେଉଛନ୍ତି ସାର୍।
ତାଙ୍କୁ ଦୋଷ ଲୁଚାବାର ଲାଗି ମିଡ଼ିଆକେ ମନା କରୁଛନ୍ତି?
ହଁ, ମିଡ଼ିଆକୁ ମନା କରୁଛନ୍ତି।
ସାର୍, ଟିକେ ଜାଣନ୍ତୁ।
ମୋର ନାଁ ଅଜିତ କୁମାର ପାତ୍ର। ତ ମୁଇଁ ପାଖାପାଖି 5 ବର୍ଷ ହେଲା ଡାୟାଲିସିସ୍ ହଉଛେ। ତ ଏ ମ୍ୟାଡ଼ାମ୍ ଯେବେଠାରୁ ଆସିଲେ ନ, ଆମର ମେଡ଼ିସିନ ମାନେ ଯାହା ଏ ଯେନ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍, ଏତାର ଆଗରୁ ଯେନ୍ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଆମମାନକେ ମେଡ଼ିସିନ ଦଉଥିଲେ।
କେନ୍ ମ୍ୟାଡ଼ାମ୍?
ଯଦି ହସ୍ପିଟାଲରେ ନାଇଁ ନ, ତ ମାର୍କେଟରୁ ପରଚେସ୍ ଗୋଟେ ଏମ୍ପ୍ୟାନେଲ୍ ଫର୍ମରେ ଆମେ ଡକ୍ଟର ଲେଖି ଦଉଥିଲେ, ଆମେ ମେଡ଼ିସିନ ଦୋକାନରୁ ପାଉଥିଲୁ। କିନ୍ତୁ ଏ ମ୍ୟାଡ଼ାମ୍ ଆସିଲା ପରେ ଟୋଟାଲି ବନ୍ଦ କରିଦେଲେ। ତ ସେଇଟା ତ ଗଲା। ତାପରେ ବହୁତ ପ୍ରକାର ମେଡ଼ିସିନ ଆମର ଡାୟାଲିସିସ୍ ଲାଗି, ଯେନ୍ଟା ଆମର କିଡ଼ନୀ ଲାଗି ମେଡ଼ିସିନ ଅଛି, ସେଇଟା ହସ୍ପିଟାଲରେ ନାଇଁ ନ।
କେନ୍ ମେଡିସିନ? ଡାୟାଲାଇଜର ଲଗା ହଉଛି କି ନାଇଁ?
ଡାୟାଲାଇଜର 10 ଥରରେ ଗୋଟେ ଦଉଛନ୍, ବୁଝିଲେ କି? ଡାୟାଲାଇଜର ଆକ୍ଚୁଆଲି ଭଲ କମ୍ପାନୀ ଦେବା, ଲୋକାଲ କମ୍ପାନୀ ଦଉଛନ୍। ଯେନ୍ଟାକି ପେସନର୍ସର ମେସିନ୍ ଅଛେ, ଡାୟାଲାଇଜର ଦଉଛନ୍ ଅଲଗା କମ୍ପାନୀ। ଦେଖୁନ୍, ଆଉ ଗୋଟେ କଥା, ବ୍ଲଡ଼ ଆମେ ଆକ୍ଚୁଆଲି ଡାୟାଲିସିସ୍ ପେସେଣ୍ଟର ବ୍ଲଡ଼ ସବୁବେଳେ କମ୍ ରହେସି, ମାନେ ସରିଯାଏସି। ତ ଆମେ ବ୍ଲଡ଼ ଚଢ଼ାବାକେ ପଡ଼୍ସି ମଝିରେ ମଝିରେ। ତ ସେମାନେ କହୁଛନ୍ ତମେ ସେମାନେ ଯାଇକିରି ହସ୍ପିଟାଲରେ, ମାନେ ମେଡ଼ିସିନ ୱାର୍ଡ଼ରେ ବ୍ଲଡ଼ ଚଢ଼, ଆସିକିରି ଆମେ ଡାୟାଲିସିସ୍ କର୍ମୁ। ଯେନ୍ଟାକି ଆକ୍ଚୁଆଲି ଡାୟାଲିସିସ୍ରେ ହିଁ ବ୍ଲଡ଼ ଚଢ଼ାଲେ ଆମର ପ୍ୟୁରିଫାଏ ହେଇକିରି ବ୍ଲଡ଼ ଆସ୍ବା କଥା। ସେ ଜିନିଷ୍ ବି ଆଜି ଆମେ କହିଲୁ କଲେକ୍ଟରଙ୍କୁ। ତ କଲେକ୍ଟର କହିଲେ ଏଇଟା ସବୁ ତମେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନିଅ, ଏଇସବୁ କର ବୋଲିକିରି। ତାପରେ ଦେଖୁ, ଏବେ ତ କର୍ମୁ ବୋଲି କହୁଛନ୍ ସୁପରିଟେଣ୍ଡେଣ୍ଟ, ସବୁ ପ୍ରକାର ମାନେ ଇଏ କର୍ମୁ ବୋଲି କହୁଛନ୍। ଦେଖୁ ଆଗକେ କାଣା ହବା।
ହସ୍ପିଟାଲ କର୍ତ୍ତୃପକ୍ଷ ନେଇ ଶୁଣିଲେ କାଁ?
ହଁ, ସୁପରିଟେଣ୍ଡେଣ୍ଟ ପାଖକେ ଆମେ ବହୁତ ଥର ଯାଇଛୁ। ସେ ତାମାନେ ଦରକାର ପଡ଼ିଲେ ଖାଲି ଗୋଟେ ଧମକି ଦଉଥିଲେ, ତମ ଡାୟାଲିସିସ୍ ବନ୍ଦ କରିଦେମୁ, ତମେ ମିଡ଼ିଆକେ ଯଦି କହିବ ବୋଲେ ତମକେ ଡାୟାଲିସିସ୍ ବନ୍ଦ ହେଇଯିବା। ଆଉ ହେନ୍ତା ବି ଗୋଟେ ପେସେଣ୍ଟକେ 7 ଦିନ ତକ ଡାୟାଲିସିସ୍ ବନ୍ଦ କରିଦେଇଥିଲେ। ତାପରେ ଆମେ ମାନେ ଯାଇକିରି ତାକୁ ରିକ୍ୱେଷ୍ଟ କରିକି ଫେର୍ କଲେକ୍ଟର ଗଲେ, ନାଇଁ କର ଡାୟାଲିସିସ୍ ବୋଲେ କରିଛ।
ମ୍ୟାଡ଼ାମ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ, କିଛି ରୋଗୀଙ୍କୁ ନେଇକି ଆସିଥିଲେ, ପୁରା ସୂଚନା।
ଆକ୍ଚୁଆଲି ଡାୟାଲିସିସ୍ ୟୁନିଟ୍କୁ ନେଇକରି ଅନେକ ଥର ମୋର ପାଖେ କମ୍ପ୍ଲେଣ୍ଟ ପହଞ୍ଚିଛି ଆଉ ଲୋକମାନେ ହେରାନ ହଉଛନ୍ ତାଙ୍କର ସ୍ଲଟ୍ ପାଇଁ और ବଲାଙ୍ଗୀର ଟାଉନରୁ ବାହାର ଯେନ୍ ପେସେଣ୍ଟସ୍ ମାନେ ଯେନ୍ମାନେ ଆସୁଛନ୍, ସେମାନଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରବାକେ ପଡ଼୍ସି। କେବେ ତ ତାଙ୍କର ନମ୍ବର ବି नहीं ଆସେ, ଫିର୍ ନେକ୍ସଟ ଡେ ସେମାନଙ୍କୁ ନିଜର ସ୍ଲଟ୍ ପାଇଁ ୱେଟ୍ କରବାକେ ପଡ଼୍ସି। ଆଉ ସେକେଣ୍ଡଲି, ସର୍ଟନ୍ ମେଡିସିନ୍ସ ଯେନ୍ଟା ଡାୟାଲିସିସ୍ ପାଇଁ ରିକ୍ୱାୟାର୍ଡ ଅଛି ଇନ୍ the proper strength କି ଫର୍ ଏକ୍ଜାମ୍ପଲ୍, ଯଦି ଏରିଥ୍ରୋପୋଏଟିନ୍ 10,000 ୟୁନିଟ୍ ଓ mg consume କରବାର ଅଛି ଆଉ ଯଦି ତୁମେ ସେମାନଙ୍କୁ ଫ୍ରାଗମେଣ୍ଟେଡ ପିସେସରେ ଦେବ, ତ ଏଇଟା ସେମାନଙ୍କର ପାଇଁ ଅସୁବିଧା। 100 mg ଯେନ୍ ମେଡିସିନର ଦରକାର ଅଛି, ତୁମେ ଯଦି 10 10 mg ର ଟ୍ୟାବଲେଟ୍ ସେମାନଙ୍କୁ ଦେବ, ତ ଏଇଟା ଠିକ ହିସାବ ନାହିଁ। ଆଉ Government of India, Government of Odisha ଦୁଇ ଜାଗାରୁ ଏନଫ୍ ଫଣ୍ଡିଂ ଆସୁଛି for well equipped hospitals. Collector ସାଙ୍ଗେ କଥା ହେଲି ଆଣ୍ଡ ଆମେ ସ୍ୱାସ୍ଥ୍ୟ ମିଟିଂରେ ବି ଯେବେ ବି ହେବା ଇନ୍ ଅକ୍ଟୋବର 10th, 11th, ଆମେ ସେ ଟାଇମ୍ରେ ବି ଡିସ୍କସ୍ କରମୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କି ହସ୍ପିଟାଲରେ ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନଙ୍କର behaviour is not people friendly.
କିଛି
Already ଲୋକମାନେ ଦୁଃଖିତ ଅଛନ୍, ଘରେ ବେମାରୀ ଅଛି, ତାଙ୍କର loved near and dear ones ବେମାର ଅଛନ୍। ସେ ଟାଇମ୍ରେ ଯଦି ସେମାନଙ୍କୁ ଭଲ ବ୍ୟବହାର ନେଇ ଏମାନେ ଦେଖାଇ ପାରବେ, ଏଇଟା ଭଲ ନାହିଁ।
ମ୍ୟାଡ଼ାମ, କିଛି ଲଜିକାଲ ଏଣ୍ଡରେ ପହଞ୍ଚିବେ କି?
ହଁ, କଲେକ୍ଟର ଆମେ ଡିସ୍କସ୍ କରିଛୁ, ଆମେ ପୁରା ସିଷ୍ଟମକୁ ଠିକ୍ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ତା ରାହି ମେଡିକାଲ କେୟାର ଅଛି, ଯେ ଡାୟାଲିସିସ୍ ଏଇଟା ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ୍ କରମୁ। ତାରପରେ I think Kantabanji ଓ ପାଟନାଗଡ଼ର ହସ୍ପିଟାଲ୍ସ ବି ଆରମ୍ଭ ହେବା ନଭେମ୍ବର ଡିସେମ୍ବରରେ, ତ ବଲାଙ୍ଗୀରର ଲୋଡ ଟିକେ କମିଯିବା। ଆମର ଡେଲି 44 ପେସେଣ୍ଟ ଆସୁଛନ୍।
କିନ୍ତୁ ରାହି ନାଁରେ ତ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। ରାହି ସର୍ଭିସ ପ୍ରୋଭାଇଡର ନାଁରେ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ବା ଲୋକ ବି ଅଭିଯୋଗ କରିଥିଲେ, କିନ୍ତୁ ତାପରେ ବି ସୁଧାର ଆସିନି।
କିଛି ସୁଧାର ହେଇଥିଲା, ପରନ୍ତୁ ଯଦି ଜଣେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଅଛି, ତ ମଝି ମଝିରେ ତାଙ୍କୁ ଫିର ସୁଧାରବାକେ ପଡୁଛି।
ମ୍ୟାଡ଼ାମ, ଯାହା ପେସେଣ୍ଟ ଅଭିଯୋଗ କରୁଛନ୍, ସୁପରିଟେଣ୍ଡେଣ୍ଟ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍, ସେ ଡାୟାଲିସିସ୍ ବନ୍ଦ କରିଦିଅ ବୋଲି ଧମକ ଦଉଛନ୍, ଦୁର୍ବ୍ୟବହାର କରୁଛନ୍ ସୁପରିଟେଣ୍ଡେଣ୍ଟ।
ହଁ, ଆଜି ଏଇଟା ଏଇ ମ୍ୟାଟର ବି ମୁଇଁ ଟେକ୍ ଅପ୍ କରୁଛି, not only superintendent, even dialysis manager Surya Kumar ବାବଦରେ। ଆଉ ମୁଇଁ କଲେକ୍ଟରକୁ ବି ରିକ୍ୱେଷ୍ଟ କରିଛି ଆଣ୍ଡ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି କି ସର୍ବପ୍ରଥମ ତାଙ୍କର ବିହେଭିୟର, ବ୍ୟବହାର has to be okay with the patient, କାହିଁକି ଯେନ୍ମାନେ ଆସୁଛନ୍ ସେମାନେ already under a lot of pressure. ହଁ, ତାଙ୍କର ଫ୍ୟାମିଲିର ଲୋକମାନେ ବେମାର ଅଛନ୍, ତ ଏଇଟା ପିପଲ ରିଲେଟେଡ୍ ଜବ୍ ଅଛି। ଯଦି ପିପଲ ସାଙ୍ଗେ ସେ ଭଲ ବ୍ୟବହାର ନାଇଁ କରିପାରିବେ, ତ ତାଙ୍କର ଅଧିକାର ନାହିଁ ସେନେ ରହିବାର ପାଇଁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ପ୍ରେସ୍ ଯୋଉ ମିଡ଼ିଆ ବାଲାଙ୍କୁ ସର୍ଜରୀ ୱାର୍ଡ଼ କୁହନ୍ତୁ, ମେଡ଼ିସିନ ଟୋଟାଲି ଗେଟ୍ ପର୍ଯ୍ୟନ୍ତ ବି ଯାଇ ଦେଉନାହାନ୍ତି, ସିକ୍ୟୁରିଟିକୁ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି। ଯଦି ପ୍ରେସ୍ କୌଣସି ନ୍ୟୁଜ୍ ପାଇଁ ଯାଉଛି ବୋଲେ ଏମିତି କିଛି ଇନଷ୍ଟ୍ରକ୍ସନ୍?
ନାଇଁ, ଆପଣ ମୋତେ ଏଇଟା ଲେଖିକରି ଦେବେ, ମୁଁ I'll take up this matter in the meeting.
Madam, ଆଉ ଗୋଟେ କଥା।
ମୁଇଁ ତ ଭାବୁଛି ଟ୍ରାନ୍ସପେରେନ୍ସି should be there, ତାରପରେ ହସ୍ପିଟାଲ ଭଲ ହିସାବରେ କାମ କରବା। ଆଜି ମୁଇଁ ମ୍ୟାଡମକୁ କହିଛି କି ଯଦି ପେସେଣ୍ଟ ମାନଙ୍କୁ ନିଜର ଇଟା ୟୁରିନ୍ ଇଟା ସବୁ ସଫା କରବାର ପାଇଁ ସେମାନଙ୍କୁ ଟଙ୍କା ଦେବାକେ ପଡ଼ବା, ତ ଏଇଟା ବହୁତ ଦୁଃଖର କଥା। ଏଭ୍ରି ଟାଇମ୍ ସେମାନଙ୍କୁ ତାଙ୍କର ସେ ଜିନିଷକୁ କ୍ଲିନ୍ କରବାର ଅଛି, କାହିଁକି ପେମେଣ୍ଟ କରିବେ? ସେମାନେ ଦରମା ପାଉଛନ୍। ଏଇ ସବୁ ଜିନିଷ ଆମେ ଡିସ୍କସ୍ କରିଛୁ। ମୁଇଁ କଲେକ୍ଟରକୁ ବି କହିଲି କି ଅନେକ ଜଣ ଆପଣଙ୍କୁ ନାଇଁ କହୁଛନ୍ ଏ ସବୁ କଥା, ପରନ୍ତୁ ଆମେ ଶୁଣୁଛୁ, ଯେହେତୁ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ। ତ ତାଙ୍କର behaviour and service has to improve hugely, I feel.
Madam, PRS data ଅନୁସାରେ ଆପଣ।
ଥିଲେ, ମେଡିକାଲ ସୁପରିଟେଣ୍ଡେଣ୍ଟ ଆସିଥିଲେ ଆଉ କିଛି ପେସେଣ୍ଟ ବି ଆସିଥିଲେ। ଆପଣଙ୍କ ସାଙ୍ଗେ କିଛି ବହୁତ ସମୟ ଧରିକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କାଣା ରହିଥିଲା ଆଲୋଚନା ଆଉ କାଣା ବାହାରିଛି ନିଷ୍କର୍ଷ?
ଆଜି ଆମର କିଛି ଯେଉଁମାନେ ପେସେଣ୍ଟ ମାନେ ଡାୟାଲିସିସ୍ ରିଲେଟେଡ୍ ସର୍ଭିସେସ୍ ଅଛି, ସେଥିରେ ଯେଉଁ ସର୍ଭିସ୍ ପ୍ରୋଭାଇଡର ସର୍ଭିସ୍ ଦେଉଛି ଡାୟାଲିସିସ୍, ସେଥିରେ ତା ରିଲେଟେଡ୍ ବହୁତ କିଛି ଗ୍ରିଭାନ୍ସ ଆମ ପାଖକୁ ଆସିଥିଲା। ଆଉ ସେ ବାବଦରେ ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଟାଇମିଂ, ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଆଲୋଚନା ଗୋଟେ କରାଗଲା।
ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ କିଡନୀ ରିଲେଟେଡ୍ ଡିଜିଜ୍ର ପେସେଣ୍ଟ ମାନେ ବେଶୀ ଅଛନ୍ତି କମ୍ପେୟାର ଟୁ ଯେତିକି ଆମର ୟୁନିଟ୍ସ ଅଛି, ସେ ବାବଦରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣେଇବୁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ has given a positive signal ଯେ ସବଅର୍ଡିନେଟ୍ ଲେଭେଲ୍ ଯେଉଁ FRU ଅଛି ଆମର ଟିଟଲାଗଡ଼, କଣ୍ଟାବାଞ୍ଜି ଏବଂ ପାଟନାଗଡ଼ରେ, ସେସବୁ ଜାଗାରେ ମଧ୍ୟ ଖୁବ୍ ଶୀଘ୍ର ଡାୟାଲିସିସ୍ ସର୍ଭିସେସ୍ ମଧ୍ୟ ଆରମ୍ଭ କରାଯିବାର ପ୍ଲାନ୍ ରହିଛି। ଆଉ ଯାହା ଯାହା ଗ୍ରିଭାନ୍ସେସ୍ ମଧ୍ୟ ଆଜି ଆମକୁ ମିଳିଲା, ସେଟା ଗୋଟେ ତାଙ୍କର ଡାୟାଲିସିସ୍ ସର୍ଭିସ୍ ପ୍ରୋଭାଇଡର ଆଉ ମେଡିକାଲ ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ମିଶିକି ଆମେ ଗୋଟେ ତାର ଗୋଟେ ସଲ୍ୟୁସନ୍ କରିଛୁ ଏବଂ ନେକ୍ସଟ 7 ଡେଜ୍ରେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିବାର ପ୍ଲାନ୍ ରହିଛି।
ସାର୍, ଏମାନଙ୍କ ବ୍ୟବହାରକୁ ନେଇକି ରୋଗୀ ଅତିଷ୍ଠ ହେଇପଡ଼ୁଛନ୍ତି, ଯାହାକି ସବୁଥିରୁ ବଡ଼ ସମସ୍ୟା ଦେଖାଯାଇଛି।
ଯେ ସେଟା ମଧ୍ୟ ଆମେ ତା ବିଷୟରେ ମଧ୍ୟ ସବୁ ଆଲୋଚନା ହେଇଛି। ସଫ୍ଟ ଯେଉଁ ଟ୍ରେନିଂ ଦେବାର ଅଛି, ସେଟା କଣ୍ଟିନ୍ୟୁଅସଲି ଆପଣମାନେ ଜାଣିଥିବେ, ଲାଷ୍ଟ 2 ମାସରୁ ଆମେ ସବୁ ଷ୍ଟାଫ୍ ମେଡ଼ିକାଲ କଲେଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସଫ୍ଟ ଟ୍ରେନିଂ ମଧ୍ୟ ଆଟେଣ୍ଡାଣ୍ଟରୁ ଆରମ୍ଭ କରିକି ଷ୍ଟାଫ୍ ନର୍ସ ସମସ୍ତଙ୍କୁ ଦିଆଯାଉଛି। ଆଉ ଯଦି କେଉଁ ବି ଜାଗାରେ ଏ ପ୍ରକାରର କମ୍ପ୍ଲେନ୍ସ ଆସିବ, ସେମାନେ ଲିଖିତ ଅଭିଯୋଗ ଆମେ କରିଲେ, ଯେମିତି ଆମେ ଲାଷ୍ଟ ଆଗରୁ ବି ଆମେ ଟେକ୍ନିସିଆନ୍ସ ମାନଙ୍କୁ ବାହାର ବି କରିଛୁ because of behavioural issues, ଆମେ we will take strict action ସେଥିରେ।
Sir, କିନ୍ତୁ ମେଡିକାଲ ସୁପରିଟେଣ୍ଡେଣ୍ଟ ପାଖକୁ ଯେତେବେଳେ ଅଭିଯୋଗ ଧରିକି ଆସୁଛନ୍ତି, ତାଙ୍କୁ ଚିକିତ୍ସା ବନ୍ଦ କରିଦେବା ଭଳି ଗୋଟେ ଅଭିଯୋଗ ଗୁରୁତର ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। It is all the ମାନେ ସେ ପ୍ରକାରର କିଛି ଅଭିଯୋଗ ଆସିନାହିଁ। ସେଟା ଜେନେରିକ୍ ଇସ୍ୟୁଜ୍ ଯୋଉଟା ଗୋଟେ ଡାୟାଲିସିସ୍ ସେଣ୍ଟରକୁ ନେଇକି ଆସିବା କଥା, ସେଇ ବାବଦ ଡିସ୍କସନ୍ ହେଇଛି ଏବଂ ତାର ଆମର ଡେଫିନେଟଲି ତାର ସଲ୍ୟୁସନ୍ ବାହାର କରିଛୁ।
କିନ୍ତୁ ମେଡିସିନ ପାଉନାହାନ୍ତି ଠିକରେ ସେମାନେ, ଏ କଥା ବି କହୁଛନ୍ତି।
ନାଇଁ, ସେମିତି ବି ନାହିଁ। ଯୋଉ ମେଡିସିନ୍ସ ଗୁଡ଼ା ଆମର ମିଳିବା କଥା, ସେଗୁଡ଼ା ସବୁ ମିଳୁଛି ଏବେ। କିନ୍ତୁ ଡେଫିନେଟଲି ସବୁ ପେସେଣ୍ଟ ମାନଙ୍କର ରିକ୍ୱାରମେଣ୍ଟ ଚେଞ୍ଜ ହୁଏ ଆଉ ରିକ୍ୱାରମେଣ୍ଟ ଅଲଗା ଅଲଗା ବି ଥାଏ, ଆଉ ସେ ବାବଦରେ ଡକ୍ଟର୍ସ ମାନେ ହିଁ will take a final call ସେଥିରେ। ଆଉ ଯୋଉ ମେଡିସିନ୍ସ ଗୁଡ଼ା ଏଠି ଆଭେଲେବଲ୍ ନାହିଁ, ଯଦି ଏସେନ୍ସିଆଲ ମେଡିସିନ୍ସ ଗୁଡ଼ା ଅଛି, ତାହେଲେ definitely state government will be providing for it.
Doctor ଲେଖିଥିବା ମେଡିସିନ ବି ମିଳୁନି, ସେ କଥା ବି।
ଆମର ଡକ୍ଟର ମେଡିସିନ ଯୋଉ ପ୍ରାଇଭେଟ କ୍ଲିନିକରୁ ଯେଉଁମାନେ ଲେଖିକି ଆସିଛନ୍ତି, ସେ ବାବଦରେ ମୁଁ କିଛି କମେଣ୍ଟ କରିପାରିବିନି। ଆଣ୍ଡ ଯୋଉ ଜିନିଷ ଆପଣ କହୁଛନ୍ତି, ସେଥିରେ ମୁଁ ଅଭିଜ୍ଞ ନାହିଁ। ଏ ଯୋଉ କୋଉ ମେଡିସିନ୍ସ କୋଉ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, ସେଟା ଠିକ୍ ମେଡିସିନ କି ନାହିଁ, କି କୋଉ ବ୍ରାଣ୍ଡର ମିଳିବା କଥା, ସେଥିରେ I am not the competent authority, that the doctors can only say. But ଯୋଉ ମେଡିସିନ୍ସ ଗୁଡ଼ା ଆମର ଏଠି ଏସେନ୍ସିଆଲ ମେଡିସିନ ହେବା କଥା, ସେଟା କଣ୍ଟିନ୍ୟୁସଲି ରିଭାଇଜ ହୁଏ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ନିରାମୟ କେନ୍ଦ୍ରରୁ ଡିସବର୍ସ କରେ। ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। I am very sure ଯେ ଆମର ମେଡିକାଲ ସୁପରିଟେଣ୍ଡେଣ୍ଟ ଆଉ ADMO ମେଡିକାଲ ସେ ବାବଦରେ ସେମାନେ ଉଚିତ ପଦକ୍ଷେପ ବହୁତ ଶୀଘ୍ର ନେବେ।
ମେସିନ ମଧ୍ୟ ଷ୍ଟେରିଲାଇଜ ହେବା କଥା, ସେ ମେସିନ ମଧ୍ୟ ଷ୍ଟେରିଲାଇଜ ହଉନି, ଯାହାଫଳରେ ସେମାନେ ଭଲ ଅବହେଳା ଅସୁସ୍ଥ ହେଉଛନ୍ତି।
ଠିକ୍ ଅଛି, thank you, thank you.